ଧର ପଇସା ପାଇଲୁ। ମୋ ସାଙ୍ଗରେ ଜମା ଖେଳିବୁନି। ନାଟା ଶ୍ରୀଦେବୀ, ଏ ଶ୍ରୀଦେବୀ ନଡ଼ିଆ ପିଟିବାରେ ମାଷ୍ଟର। ଅବଶ୍ୟ ପର ମୁଣ୍ଡରେ। ଆଁ କରୁଛୁ କ'ଣ? ପାଟିରେ ଛେପ ପକେଇଦେବି। ଚାଲ।
ଫାଇନ୍ ବାବଦକୁ 50 ଟଙ୍କା ମିଳିଗଲା।
ତମେ ଆଇ ନାତୁଣୀ ଦିଟା ଯାକ ମତେ ପୁରା କାଙ୍ଗାଳ କରିଦବ। ମତେ ପୁରା ଜଳ ଜଳ ହେଇ ଦେଖାଯାଉଛି। ଦିନେ ରାସ୍ତା କଡ଼ରେ ବସି ମୁଁ ଭିକ ମାଗିବି, ଭିକ। ଏ ମା, ଭିକ ଗଣ୍ଡେ ମିଳୁ, ବାବୁ ଭିକ ଗଣ୍ଡେ ମିଳୁ।
ଏଇ ଏଇ ଏଇ, ଆମେ ଦି ଜଣ କ'ଣ କଲୁ ତୋର? ତୁ ଏମିତି କ'ଣ କହୁଛୁ? ହଁ,
କଣ କଲୁ ପୁଣି ପଚାରୁଛୁ କଣ କଲୁ? ଯାହା ତ ଦି ପଇସା ହେଲା, ତମେ ଆଇ ନାତୁଣୀ ଦିଟା ଯାକ ଶାଗୁଣା ଭଳିଆ ଝାମ୍ପିକି ନେଇଗଲ। ଏଥିରେ ପଚାରୁଛୁ କଣ କଲୁ? ଆଉ ପାଖରେ 5 ପଇସା ଅଛି ଯେ ସାଇକେଲ ସଜାଡ଼ିବି। ବାଟରେ ଆସିଲା ବେଳେ ଯୋଉ ଜାଗା ଜାଗାରେ ଚଢ଼େଇକି ଆସିଲି, ସାଇକେଲଟା ମୋର ଲିକ୍ ହେଇଗଲା। କଣ କରିବ ଏବେ ମଣିଷ?
କ'ଣ କରିବୁ? ଏଡ଼େ ବଡ଼ ଭେଣ୍ଡିଆଟା ହେଇଛୁ, ଚାଲିକି ଯାଇପାରିବୁନି?
ଏ ମୁଣ୍ଡ ଫଟା ଖରାରେ ମଣିଷ ପଇସା ଜଳି ଯାଉଛି। କଲା କନା ଚାଲିକି ଯିବି।
ଠିଆ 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 ଠିଆ। କେତେ ଗାଲୁଆଟା କିରେ। ହଁ, ତୁ କର୍ମ କୋଢ଼ିଆଟା। ଟିକେ ବି ଖରା ନାହିଁ। କୋଉଠି ଖରା ହଉଛି? ହଁ, ମାନୁଛି ପବନ ନାହିଁ, ଗୁଳୁଗୁଳି ହଉଛି, କିନ୍ତୁ ଖରା ନାହିଁ। କାଇଁ ମିଛ କଥା କହୁଛୁ? ଦେଖ, କୋହ କୋହ ପବନ ହେଲାଣି। ଆହା, କି ପବନ! ଏଇ, କଣ ହେଲା? ଏମିତି ଅନେଇଛୁ କଣ?
ଆରେ ଶ୍ରୀଦେବୀ, ମୁଁ ଗୋଟେ କଥା ବୁଝିପାରୁନି, ତୁ କେମିତି ଛାଇରେ ଛିଡ଼ା ହେଇଛୁ, ମୁଁ କଣ ଖରାରେ ଛିଡ଼ା ହେଇଛି? ଏମିତି କଣ ପାଇଁ?
ତୋ ମୁଣ୍ଡ ଖରାପ ହେଇଗଲାଣି, ବୁଝିଲୁ? ତୁ ପାଗଳଖାନା ଯା।
ମୋ ମୁଣ୍ଡ ଖରାପ ହେଇଗଲାଣି? ତୋ ମୁଣ୍ଡ ଭାରି ଭଲ ଅଛି ଆଉ ନାଇଁ?
ବଦମାସ ଟୋକା, ତୋର ତ ଭାରି ସାହସ, ତୁ ମୋ ଆଗରେ ମୋ ଶ୍ରୀଦେବୀକୁ ଗାଳି ଦେବୁ? ତୋର ପୁରା ଛାଇ ଦରକାର, ରହ ଦଉଛି।
କଣ ଗୋଟେ ଅଜୀବ ସା ଫିଲ୍ ହଉଛି।
ଏ ପିଟର ଭାଇ, ର ମୁଁ ପାଣି ଆଣୁଛି। ଭାଇନା, ପାଣି ବୋତଲ ଦରକାର, ଦିଅନ୍ତୁ।
20 ଟଙ୍କା ଦିଅ।
ଟଙ୍କା ନାହିଁ।
ପାଣି ବି ନାହିଁ।
ପିଟର ଭାଇ, ପିଟର ଭାଇ, ଏ ପିଟର ଭାଇ, ପିଟର ଭାଇ, କଣ ହେଲା ତୋର? ପିଟର ଭାଇ, ହଁ ପିଟର ଭାଇ, ଏବେ ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି।
ଆସିଥିଲି ଶ୍ରୀଦେବୀ। ମୁଁ ଥିବା ଯାଏ ତୋର କିଛି ବି ଅସୁବିଧା ହବନି ଶ୍ରୀଦେବୀ।
ଥାଉ ଥାଉ, ସେତିକି ଥାଉ, ବସ୍।
କଣ ସେତିକି ଥାଉ ଥାଉ? ତୁ ଆଉ ଦି ଚାରିଟା ଉଠେଇଲୁ। ଆରେ, ହିରୋଇନ ମାନଙ୍କର ଉଠଉଛୁ ନା ନାଇଁ? ସେମାନେ କେମିତି ପୋଜରେ ଫଟୋ ଦିଅନ୍ତି ତୁ ତ ଜାଣିଥିବୁ। ର, ମୁଁ କରୁଛି, ଟିକେ ଦେଖେ। ଏମିତି ତ? ଆରେ, ତୁ କିଛି କହୁନୁ କାହିଁକି? ତରିକା, ଯେତେ ଶୀଘ୍ର ମୋର ସାରିବୁ, ଶ୍ରୀଦେବୀ ଆସିଲେ ତାର ଉଠେଇବୁ ନା ନାଇଁ? ତୁ ର, ତୁ ଗୋଟେ କାମ କର, ୟା ଭିତରେ ମୋର ଇଣ୍ଟରଭ୍ୟୁଟା ବି ନେଇଯା।
ଇଣ୍ଟରଭ୍ୟୁ?
ଆଉ କଣ ମଲା ମୁର୍ଦାର ଭଳିଆ ଫଟୋଟା ଖାଲି ଛାପିଥିବୁ ନା କଣ? ଆରେ, ତା ଭିତରେ କିଛି ଲେଖା ଲେଖି ଥିଲେ ଲୋକଙ୍କର ଡିମାଣ୍ଡ ବଢିବ ନା ନାଇଁ? ଆରେ, କଣ ଲେଖିବୁ ଜାଣିଛୁ ନା ନାଇଁ?
କଣ?
ତୁ ଲେଖିବୁ, ଶ୍ରୀଦେବୀକୁ ଟ୍ୟାଲେଣ୍ଟ କଲା କିଏ? ନା ତା ଆଈ ଜୟା। ଜୟା? ଆବେ, ତୁ ଭାବୁଛୁ ନା କଣ ତା ଅମିତାଭ ବଚ୍ଚନ ସ୍ତ୍ରୀ ଜୟା ବଚ୍ଚନ? ନାଇଁ ବା, ତା ଆଈ, ମୁଁ ଏଇ ଜୟା, ବୁଝିଲୁ ତ? ଆରେ, ତୁ କିଛି ବୁଝିପାରୁଛୁ ନା ନାଇଁ, ନା ଖାଲି ଏଣ୍ଡୁଅ ଭଳିଆ ମୁଣ୍ଡଟା ଟୁଙ୍ଗାରୁଛୁ? କାରଣ ଶ୍ରୀଦେବୀ ସହିତ ମୋର ବି ଫଟୋଟା ଛପା ହେବା ଦରକାର, କାରଣ ଦି ଜଣ ଯାକ ଏକାଥରକେ ହାଇଲାଇଟ୍ ହେବା ଦରକାର।
ଛେନା ଗୁଡ଼ଟା ହବ। ଏସବୁ ଶ୍ରୀଦେବୀ ପାଇଁ ନୁହଁ, ତମେ ତମ କ୍ରେଜ୍ ବଢ଼ାଇବା ପାଇଁ କରୁଛ। ଶ୍ରୀଦେବୀ ଜରିଆରେ ତମେ ଫେମସ୍ ହବ, ଏଇଆ ନା? ଏ କାମ କରିବା ପାଇଁ ତମକୁ ଟିକେ ସରମ ଲାଗୁନି? ମୁଁ ଭାବିଥିଲି ତମେ ଶ୍ରୀଦେବୀକୁ ସପୋର୍ଟ କରୁଛ, ଆଉ ସେଥିପାଇଁ ମୁଁ ଶ୍ରୀଦେବୀକୁ ସବୁବେଳେ କହେ ତମେ ବହୁତ ଲକି ଶ୍ରୀଦେବୀ, ବହୁତ ଲକି, କାରଣ ତମ ପଛରେ ତମ ଆଈ ଅଛନ୍ତି। କିନ୍ତୁ ଆଜି ବୁଝିଲି ତମେ ଜମା ବି ତା ଭଲ ଚାହୁଁନ। ଆରେ, ତମଠୁ ତମ ବାପା ମା ଫାର୍ ବେଟର। ଅନ୍ତତଃ ସେମାନେ ମୋତେ ସାହାଯ୍ୟ କରିପାରନ୍ତିନି, କିନ୍ତୁ ତମ ଭଳିଆ ମୋତେ ୟୁଜ୍ ତ କରନ୍ତିନି ନା।
ତୁ ଠିକ କହିଛୁ। ଖାଲି ପେପରରେ ନୁହେଁ, ସାରା ସହରରେ ମୁଁ ଡେଙ୍ଗୁରା ବାଡ଼େଇ କହିବି, ଶ୍ରୀଦେବୀ ମୋ ନାତୁଣୀ, ଆଉ ମୋ ନାତୁଣୀ ମୋ ଭଳିଆ ହବା ଦରକାର, ଏ ଜୟା ଭଳିଆ ହବା ଦରକାର। ମୁଁ ଚାହୁଁଛି ଏ ଦୁନିଆ ଜାଣୁ, ସମସ୍ତେ ଜାଣନ୍ତୁ, ଆଉ ସିଏ ବି ଜାଣିବା ଦରକାର।
ଶ୍ରୀଦେବୀ, ଟିକେ ଶୁଣ, ଶୁଣ, ରୁହ ରୁହ।
ଶ୍ରୀଦେବୀ, ମା ଶୁଣ। ଶ୍ରୀଦେବୀ, ଶ୍ରୀଦେବୀ, ଶ୍ରୀଦେବୀ।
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 ଶ୍ରୀଦେବୀ। କଣ ହଉଛି? ମୁଁ ଯଦି କିଛି ଭୁଲ କରିଛି ତାହେଲେ ମୋ ଗାଲରେ ଦି ଚାରିଟା ମାରିପାରିବ, ହେଲେ ଏମିତି କାନ୍ଦି କାନ୍ଦି ଆସିବା ମାନେ?
ଭୁଲ ତମେ କରିନ, ଭୁଲ ଆଈ ବି କରିନି, ଭୁଲ ମୁଁ କରିଛି। ସେଇଥିପାଇଁ ତ ସେମାନେ ମୋତେ ଅଧା ରାସ୍ତାରେ ଛାଡ଼ିକି ଚାଲିଗଲେ।
କିଏ?
ମୋ ବାପା ମା। ଛୁଆ ଜନ୍ମ କରିଦେଲେ, କୁକୁର ଛୁଆ ଭଳିଆ ରାସ୍ତାରେ ଫୋପାଡ଼ି ଦେଲେ। ତାପରେ ମୋ ଜୀବନ ନାଟକ ଆରମ୍ଭ ହେଇଗଲା। ଏଡ଼ିକି ବକଟ ଛୁଆ କୁଆଡ଼େ ଯିବ? ଯଦି ଏଇ ଆଇ ନଥାନ୍ତା ତାହେଲେ ଏଇ ଶ୍ରୀଦେବୀର ଦୀପ କେବେଠୁ ଲିଭି ସାରନ୍ତାଣି। ମୋ ବାପା ମା କିଏ ଜାଣିନି, ଆଇଠୁ ଶୁଣିଛି ଧୁ ଧୁ ଖରାରେ କିଏ ଜଣେ ଆସି ମୋତେ ଛାଡ଼ି ଦେଇ ଚାଲିଗଲା। କେତେ କଷ୍ଟରେ ଜନ୍ମ କରୁଛନ୍ତି, କିନ୍ତୁ ଗୁଟଖା ଜରି ଭଳି ରାସ୍ତାରେ ଫିଙ୍ଗି ଦେଉଛନ୍ତି। ଭାଗ୍ୟ ଭଲ ଥିଲା, ଆଇ ଠିକ୍ ସମୟରେ ଆସିକି ପହଞ୍ଚିଗଲା, ନହେଲେ ତ କୁକୁର ବିଲୁଆ ମୋତେ ଖାଇସାରନ୍ତେଣି। ଆଜି ଯଦି ଏ ଶ୍ରୀଦେବୀ ନୂଆ ଜୀବନ ପାଇଛି ତ କେବଳ ଆଈ ପାଇଁ। ଆଈ ତାକୁ ରାସ୍ତା କଡ଼ୁ ଟେକିକି ଆଣିଥିଲା, ତାକୁ ନୂଆ ଜୀବନ ଦେଇଥିଲା। ମୋ ପାଇଁ ଆଈ ବହୁତ ସଂଘର୍ଷ କଲା, କୋଳେଇ କାଖେଇ ବଡ଼ କଲା ମୋତେ। ଆଜି ଯଦି ସମସ୍ତେ ମୋତେ ଚିହ୍ନନ୍ତି ତ କେବଳ ମୋ ଆଈ ପାଇଁ। ଆଈ ଛାତି ବାଡ଼ି ସମସ୍ତ ସାମ୍ନାରେ କହିଲା, ଇଏ ହେଉଛି ମୋ ଝିଅର ଝିଅ, ମୋ ନାତୁଣୀ। ମୋ ଝିଅ ଆକ୍ସିଡେଣ୍ଟରେ ମରିଯାଇଥିଲା ଆଉ ତା ସନ୍ତକକୁ ମୋ ହାତରେ ଟେକି ଦେଇଥିଲା। ସେଇଦିନଠୁ ସମସ୍ତେ ମୋତେ ତା ନାତୁଣୀ ବୋଲି ଚିହ୍ନନ୍ତି। ମୋ ପାଇଁ ଭଗବାନ ବି କିଛି ନୁହଁ, ମୋ ପାଇଁ କେବଳ ମୋ ଆଈ ବଡ଼। ପିଲାଦିନୁ ମୋର କେବଳ ଗୋଟିଏ ଆଶା, ମୁଁ ଗୋଟେ ବଡ଼ ଆକ୍ଟର ହେବି, ମୋ ଆଈ ମୁହଁରେ ହସ ଆଣିବି, ସେ ବହୁତ ଖୁସି ହବ, ଆଉ ତା ଖୁସି ପାଇଁ ମୁଁ ସବୁ କିଛି କରିବି, ସବୁ କିଛି।
ଶ୍ରୀଦେବୀ।
ମାରେ, ତୁ ତ ମତେ ମିଳିଗଲୁ ନା, ମୋର ସବୁ ସ୍ୱପ୍ନ ପୂରଣ ହେଇଗଲା।
ଏ ଟୋକା, କାନ୍ଦୁଛୁ କଣ? ହଁ, ତୁ ପରା ଗୋଟେ ସାମ୍ବାଦିକ, ଭଲ ଗୀତ ଗାଇ ଜାଣିଛୁ। ଗା ଗା, ଗୋଟେ ବଢିଆ ଗୀତ ଗା। ଆମେ ଆଇ ନାତୁଣୀ ଖୁବ୍ ମନ ଭରିକି ନାଚିବୁ। ହଁ ନା ମା?
ଆଜି ନାଇଁ ଆଈ, ଆଉ କେବେ, ଆଉ କେବେ।
ଆଉ ଏମିତି କେତେ ଦିନ କଷ୍ଟ ପାଇବୁ ରେ ଧନ? ଯେତେ ହେଲେ ବି ତୁ ମୋ ରକ୍ତ ନା। ମୁଁ ଆଉ ତୋ ଦୁଃଖ ଦେଖିପାରୁନି ରେ ଚାନ୍ଦ।
ମମି, ତୁ କାନ୍ଦୁଛୁ?
କେମିତି କାନ୍ଦିବିନି ରେ ଚାନ୍ଦ? ଯୋଉ ମାର ପୁଅ ହାଜତରେ ଏଇ ଚାରି କାନ୍ଥ ଭିତରେ ରହି ଏ ପୋଡା ରୁଟି ଆଉ ପିଆଜ ଖାଇବ, ସେ କେମିତି ଶାନ୍ତିରେ ରହିପାରିବ କହିଲୁ?
ଥାଉ ଥାଉ ମମି, ତୁ ଆଉ ସେ କୁମ୍ଭୀର କାନ୍ଦଣା କାନ୍ଦନା। ମୁଁ କଣ ଜାଣିନି ତୁ ଗୋରାକୁ ବେଶୀ ଭଲ ପାଉ, ମତେ ନୁହଁ। ହଁ।
ନାଇଁ ରେ ଚାନ୍ଦ, ଗୋରା କଣ ଖାଲି ମୋ ପୁଅ? ତୁ ମୋ ପୁଅ ନୁହଁ? ତୁ ପରା ମୋ ବଡ ପୁଅ ଚାନ୍ଦ ମଣି। ମୁଁ କଣ ଚାହେଁ ଜାଣିଛୁ? ତମେ ଦି ଭାଇ ଆଗ ଭଳି ପୁଣି ଏମିତି ଖୁସି ବାସି ବିନ୍ଦାସରେ ରୁହ।
କହ କହ, କିଛି କାମ ଅଛି?
ମୁଁ ଜାଣିଛି ବା, ତୋ ଭଳି ବୁଦ୍ଧିମାନ ପୁଅ କାହାର ନାହିଁ। ତୁ ମୋ ମନ କଥା ଠିକ ବୁଝିପାରିଛୁ। ମୁଁ କ'ଣ କହୁଥିଲି କି ଚାନ୍ଦ, ଆଗଥର ଯେମିତି ତୁ ଶ୍ରୀଦେବୀ ନାଁରେ ପେପରରେ ଗୋଟେ ଆର୍ଟିକଲ କାଢିଥିଲୁ, ସେମିତି ଆଉ ଥରେ କାଢିଦେ।
ମୋର ଫାଇଦା କ'ଣ ହବ?
ଫାଇଦା କଥା ପଚାରୁଛୁ? ବହୁତ ଭଲ ଫାଇଦା ମିଳିବ, ଆଉ ଏତେ ମିଳିବ ଯେ ତୁ ବିଶ୍ୱାସ ବି କରିପାରିବୁନି। ହଁ।
ହଁ।
ଆରେ ଖାଲି ସେତିକି ନୁହଁ।
ଆଉ?
ତୋତେ ଆଉ ପୋଡ଼ା ରୁଟି କି ପିଆଜ ଖାଇବାକୁ ପଡ଼ିବନି। ମୁଁ ଡେଲି ଡେଲି ତୋତେ ଦେଖା କରିବାକୁ ଆସିବି ଆଉ ଭଲ ଭଲ ଜିନିଷ ତୋତେ ମୁଁ ନିଜ ହାତରେ ଖୁଆଇଦେବି।
ଆଚ୍ଛା ମମି, ମତେ କ'ଣ କ'ଣ ଖୁଆଇଦେବୁ କହିଲୁ?
ସୁନାର ଫଳ ଖୁଆଇଦେବି, ସୁନାର ଫଳ।
ହଁ।
ତୁ ଜାଣିଛୁ ନା ଚାନ୍ଦ, ଆମ ସ୍ୱର୍ଗରେ ନା ସୁନାର ଫଳ ଭାରି ଶସ୍ତା। ମୁଁ ଆସିଲା ବେଳେ ଏ କିଲେ 2 କିଲୋ ନୁହଁ, ତୋ ପାଇଁ 4-5 କାର୍ଟୁନ ନେଇ ଆସିବି। ତୁ ତ ଖାଲି ଖାଉଥିବୁ ତ ଖାଉଥିବୁ ତ ଖାଉଥିବୁ ତ।
ମମି, ତୁ ଯୋଉ କହିଲୁନୁ cartoon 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 cartoon, ମୁଁ କ'ଣ ବର୍ଷ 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 ଖାଉଥିବି? ଆଚ୍ଛା ମମି, ତୁ କ'ଣ ମତେ ଜଡ଼ା ଭାବିଲୁ କି?
ନା ନା, ମୁଁ ତୋତେ କାହିଁକି ଯୋଡ଼ା ଭାବିବି ବା?
ପ୍ରଥମ କଥା ହେଲା ଲଙ୍କା ଖାଇ ଦେଇଥିଲି, ଆଖିରୁ ଲୁହ ବାହାରୁଥିଲା। ଆଉ ଦ୍ୱିତୀୟ କଥା ହେଲା ମୁଁ ଏତେ ବୁଡ଼ବକ ନୁହଁ ଯେ ତୋର ସୁନା ଫଳକୁ ଲୋଭ କରିବି। ବାକି ରହିଲା ତୃତୀୟ କଥା, ମୁଁ ଏତେ ବୋକା ନୁହଁ ଯେ ସବୁ କ୍ରେଡିଟ୍ ଶ୍ରୀଦେବୀକୁ ଦେଇଦେବି। ଡିଲ୍ କ୍ୟାନସେଲ, ତୁ ଏବେ ଆସିପାରୁ।
ଏଇଠି ଚାନ୍ଦ, ତୁ ମୋ କଥା ମାନି ଶ୍ରୀଦେବୀ ପାଇଁ ଏତିକି କରିଦେ, ମୁଁ ତୋତେ ଲକଅପରୁ ବାହାର କରିଦେବି। ଆଉ ଯଦି ମୋ କଥା ନ ମାନିବୁ ତାହେଲେ ଗୋରାକୁ ଟର୍ଚର କରିଥିବା ଅଭିଯୋଗରେ ତୋତେ ସିଧା ମୁଁ ଜେଲ ହାଜତକୁ ପଠେଇଦେବି। ସେଠି ବସିକି ଚକି ପେଶୁଥିବୁ, ଚକି ପେଶୁଥିବୁ, ଚକି ପେଶୁଥିବୁ, ଚକି। ହଁ।
ହ୍ୟାଲୋ ମମି, ଏ ଶ୍ରୀଦେବୀ ପାଇଁ ମତେ କାହିଁକି ହଇରାଣରେ ପକେଇବାକୁ ଚାହୁଁଛୁ? ସିଏ କ'ଣ ତୋ ନିଜର ନା ଫ୍ୟାମିଲି ମେମ୍ବର?
ଆରେ କିଏ ଜାଣିଛି, ଆଜି ନହେଲେ କାଲି ହେଇଯିବ।
ମାନେ?
ମାନେ ମୁଁ ଭାବୁଛି ଗୋରା ମମତାକୁ ଡିଭୋର୍ସ ଦେଇ ଶ୍ରୀଦେବୀକୁ ବାହା ହଉ।
ସମସ୍ତେ ଗଲେ କୁଆଡ଼େ? କେହି କ'ଣ ଦେଖା? ଶ୍ରୀଦେବୀ, ତୋ ବିଷୟରେ କେହି ଆଉ ଜାଣି ଯାଇନାହାନ୍ତି ତ? ଏଇ, ତତେ ଗୁରୁ ବୋଲି ଭାବିଛି। ପିଲାଦିନଠୁ ମୋ ଜୀବନରେ କିଛି ନା କିଛି ଘଟଣା ଘଟି ଚାଲିଛି। ଆଉ ଏମିତି କିଛି ଘଟଣା ଘଟେଇବୁନି ଯୋଉଥିପାଇଁ ମୋତେ ସମସ୍ତଙ୍କ ଆଗରେ ନାକ ଘଷିବାକୁ ପଡ଼ିବ, କହିଦଉଛି। ସେ ରୁହିର ଆହୁରି 3ଟା ଟେଷ୍ଟ ବାକି ଅଛି, ଆଉ ତା ଟେଷ୍ଟ ତ ବହୁତ କଷ୍ଟ। ସେ କ'ଣ ପ୍ଲାନ୍ କରୁଛି ତୁ ମୋତେ କହିଥିଲେ ହନ୍ତାନି? ତୁ ମୋତେ କାହିଁକି କହିବୁ? ଯାହାକୁ ସାହାଯ୍ୟ କରିବା କଥା ତାକୁ କରିବୁ ନା, ମୋତେ କାହିଁକି କରିବୁ? ହଉ, ନ କର, ମୁଁ ବି କାହାଠୁ କମ୍ ନୁହଁ। କିଏ କିଏ ସେଠି? ପଚାରୁଛି ପରା, ସେଠି କିଏ? ତମେ କିଏ?
ଖାମୋଶ।